ସୋ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ବ୍ରେଡ଼୍ ସହିତ କ୍ଷୀର ପିଉଛି। କ୍ଷୀର ପିଇ ସାରିଲା ପରେ ମୋତେ ଯିବାର ଅଛି ଗୋଟେ ଜାଗାକୁ। ତ ଠିକ୍ ସମୟରେ ଦୀକ୍ଷିତା ପଳେଇ ଆସିଛି, ସେ ଅଙ୍ଗନବାଡ଼ି ଯିବ, ତ ସେଥିଲାଗି ମୁଁ ତାକୁ ସଜ କରିଦେଉଛି। ସଜ କରି ସାରିଲା ପରେ ଫଟାଫଟ ମୁଁ ରେଡ଼ି ହେଇକି ବାହାରି ପଡ଼ିଲି ମାଲକାନଗିରି ମେଡ଼ିକାଲ। ତ ବହୁତ ଦିନ ପରେ ମୁଁ ଯାଉଛି ମେଡ଼ିକାଲକୁ। ଯେହେତୁ ଆମେ ଦୁଇଟା ମେଡ଼ିକାଲ କଭର କରିକି ଆଇଲା ବେଳକୁ ଡାକ୍ତର ତ ନଥିଲେ, ଦର ଖଣ୍ଡିଆ କାମ ହେଇଛି, ଅଧା କାମ ହେଇଛି, ଅଧା କାମ ହେଇନି। ବହୁତ ଜୋରେ ଭୋକ ଲାଗୁଥିଲା, ତ ଜଣେ ଭାଇ ମୋତେ ଅମୁଲ କୁଲ ଦେଇଥିଲେ, ତ ସେ ଯାଇ ଅମୁଲ କୁଲଟା ପିଇଲି। ତାପରେ ଦରଖଣ୍ଡିଆ କାମ ସାରିକି ମୁଁ ଘରକୁ ଏଇନା ଯାଉଛି। ଘରେ ପହଞ୍ଚିଗଲି। ଘରେ ପହଞ୍ଚିଲା ପରେ ବହୁତ ଥକା ଲାଗୁଥିଲା, ଖଟରେ ଫେଙ୍ଗି ହେଇକି ଶୋଇପଡ଼ିଲି। ଯାହା ଠାକୁର ମୋତେ କେତେବେଳେ ଭଲ କରିବେ, ସେଇ ଟେନସନରେ ମୋର ମୁଣ୍ଡ ଫାଟି ଯାଉଛି। ମୋର ଟେନସନକୁ ଦୂର କରିବା ପାଇଁ ନିହାରିକା ମୋ ପାଇଁ ମେଞ୍ଚେ ଚକୋଲେଟ୍ ଧରିକି ପଳେଇ ଯାଇଛି। ଦେଖିପାରୁଥିବେ, ମୁଁ ପୁରା ଛୋଟ ଛୁଆ ହେଇଯାଇଛି। ଖାଲି ଘରେ ରଖିକି ଠୁସି ଠୁସି ନା ଖାଉଛି, କିନ୍ତୁ ଦେହରେ ଲାଗିବା ନା ଗନ୍ଧ ନାହିଁ। ଦେଖିପାରୁଥିବେ ମୋ ମୁହଁର ହସ, କି ଖୁସି ଚକୋଲେଟ୍ ପାଇକି ଛୋଟ ଛୁଆ ଭଳି। ତ ସାଙ୍ଗେ ସାଙ୍ଗେ ମୁଁ ଚକୋଲେଟ୍ ଚିରିକି ଖାଇ ପକେଇଲି। ଇଏ ହେଉଛି ଆମ ଦୀକ୍ଷିତା ଗପୁରୀ। ଘରେ ଥିଲେ ମୋବାଇଲ ଧରେ ଗପୁଥାଏ, ଖାଲି ଗପୁରୀଟା ସିଏ। ସୋ ଫ୍ରେଣ୍ଡସ୍, ସେଇ ସମୟରେ ମୋର ପାର୍ସଲଟା ଗୋଟେ ପଳେଇ ଆସିଥିଲା। ବହୁତ ଦିନ ପରେ ମୁଁ ଏ ପାର୍ସଲଟାକୁ ପାଇଛି। ସୋ ଫ୍ରେଣ୍ଡସ୍, ଆଜିର ମିନି ବ୍ଲଗ୍ ଏତିକି। ଦେଖା ହେବା ନେକ୍ସଟ ମିନି ବ୍ଲଗ୍ରେ। So till then, tata, bye, love guys, take care.